ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଦୀପିକା ନାୟକ କୁନୁ ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି।
ମୁଁ ବି ଭଲରେ ଅଛି, ଠାକୁରଙ୍କୁ ଡାକୁଛି ଆପଣମାନେ ବି ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ ମା। ଆମେ ଆଜି ଆମର ସରିଗଲା ମାର୍ଶାଘାଇରେ ଯାତ୍ରା। ଆମେ ଏବେ ଗାଡ଼ିରେ ବସିଲୁ। ସେଠି କମେଣ୍ଟ ମାର୍ଶାଘାଇ ଆମର କମେଣ୍ଟ ଭାଇମାନେ କହିଲେ, ତମେ ଏତେ କଥା କହୁଛ, ଆଗେ କହିଦବ କୋଉଠିକି ଯାଉଛୁ ବୋଲି। ଫାଷ୍ଟ ତ କହିଦେଲେ କଥା ସରିଯିବ ନା, ଆଉ କଣ ଦେଖିବେ ଫାଷ୍ଟ ଯଦି କହିଦିଏ। ଆମେ ଗାଡ଼ିରେ ଏଇସା ବସିଲୁ, ଚାଲିଲୁ, ଏବେ ଯାଇକି ଆମେ ପହଞ୍ଚିବୁ।
କୋଉଠି କହିବନି, ପଛରେ କହିବ ନା? ହଁ, ହଉ, ଆଚ୍ଛା, ହଉ।
ହଁ,
ଆଉ ପଛରେ ଯଦି କହିବ, ଦର୍ଶକ ବନ୍ଧୁମାନଙ୍କୁ ମୋ କଥା ଟିକେ କହିଦିଅନ୍ତୁ।
କଣ
ମୁଁ ଦର୍ଶକ ବନ୍ଧୁଙ୍କ କ'ଣ ଦର୍ଶକ ବନ୍ଧୁ ଯେଉଁ କମ୍ପ୍ଲେନ୍ କରିଥିଲେ, କମ୍ପ୍ଲେନ୍
କମ୍ପ୍ଲେନ କରିଥିଲେ ଗୁଟୁକା ଖାଇବା କଥା। ଆଜି କିନ୍ତୁ ମୁଁ ଜାଣିଲି ଯେ ସେ କହିଲେ ନା ମୁଁ ଆଉ ଖାଇବିନି।
ପାନ ଆଉ ପାନ ବେଶୀ ନାହିଁ, ଦୁଇଟା ଆଣିଛି। ଆଉ ଦେଖିବେ ନା, ଏଇ ଚକୋଲେଟ୍,
ଚକୋଲେଟ ଖାଇଲେ ମୁଁ ବହୁତ ଖୁସି ହୁଅନ୍ତି।
ଗୋଟେ ଗୋଟେ ମଝିର ଚକୋଲେଟ୍ ପାଟିରେ ପଡ଼ିବ। ଗୋଟେ ଚକୋଲେଟ୍ ସରିଲା ପରେ ପୁଣି ଖଣ୍ଡେ ପାନ, ପୁଣି ପାନ ଖଣ୍ଡେ ସରି ସାରିଲା ପରେ ପୁଣି ଗୋଟେ ଚକୋଲେଟ୍, ଏମିତି କରିକି ଆଡ଼ଜଷ୍ଟ କରିଦେବା। ଲାଷ୍ଟକୁ ପୁରା ପାନ ଛାଡ଼ି ଦେଇ ପୁରା ଚକୋଲେଟ୍ ଉପରେ ରହିବ। ଆଉ
ହଉ, ଠାକୁର ତମକୁ ଭଲରେ ରଖନ୍ତୁ।
ଦର୍ଶକ ବନ୍ଧୁମାନେ ମୋତେ କରିଛନ୍ତି, ମାନେ ଗୁଟୁକା ଖାଅନି। ଆଉ ଜଣେ ମୋର ଦର୍ଶକ ବନ୍ଧୁ ଲେଖିଛନ୍ତି ଗୁଟୁକା ଖାଅ ଭଲ। ମୁଁ ଭଲ କହିଛନ୍ତି, କେତେ ଜଣ କହୁଛନ୍ତି ଖରାପ, କେତେ ଜଣ କହୁଛନ୍ତି ଗୁଟୁକା ଖାଇଲେ ଭଲ।
ଆଉ ତମେ କୋଉଟା ଭଲଟାକୁ ପ୍ରଶଂସା କରିବ ନା ଖରାପଟାକୁ?
ନା, ଗୁଟୁକାଟା ଖାଇଲେ ଖରାପ, ମୁଁ ଜାଣିଛି ଖରାପ,
ଜାଣିକି ତମେ ତ ସବୁବେଳେ ଖାଉଛ।
ସମସ୍ତେ ଜାଣିଛନ୍ତି ଖରାପ ଯେ, ପୁଣି ମନ ଖାଇଦେଉଛୁ ଆଉ କ'ଣ। କିନ୍ତୁ ମୁଁ ଛାଡ଼ି ଦେଇଛି 2 ଦିନ ହେଲା, 3-4 ଦିନ ହେଲା।
ମନଟା କାହିଁ ଭଲ ଲାଗୁନି ଆଜି, କେମିତିଆ କେମିତିଆ ଲାଗୁଛି।
କାହିଁକି ମନ କେମିତିଆ କ'ଣ, ଗରମ ଯେଉଁ ହେଉଛି ତ ଶୋଇ ହେଉନି, ଆଉ ଦେହରେ ଜଳୀୟ ଅଂଶ ଗୁଡ଼ା ସବୁ କମିଯାଉଛି, କ'ଣ କରିବା। ଆଉ ଆଜି କି ବାର?
ଆଜି ବୁଧବାର।
ଆଜି ବୁଧବାର। ମୁଁ ଯାଇକି ଆଜି ଟିକେ ମାଛ, ଆମ ମ୍ୟାଡ଼ାମ ତ
ଆରେ ଜଣେ କହିଛି ବେକାରିଆ କଥା ଗୁଡ଼ା, ଆମେ ଟିକେ ପିଠା ଖାଇଦେଇକି ୟୁଟ୍ୟୁବରେ ଛାଡ଼ିଦେନି ବୋଲି ସେ ଜଣେ ଲେଖିଲେ ଯେ ସେ ଭାଇ ବେକାରିଆ କଥା ଗୁଡ଼ା, ଫାଲତୁ କଥା ଗୁଡ଼ା କାହିଁ ଦେଖାଉଛ, ଆମେ କଣ ଖାଇବା କାହିଁ ଜଣାଉଛୁ, କିଛି କାହାକୁ ଜଣାନି।
ଆଚ୍ଛା,
ଆମେ ଖାଲି ଅପଡେଟ୍ କରିବା କୋଉଠିକି ଆମେ ଯାଉଛନ୍ତି ସେଇଟା ଅପଡେଟ୍ କରିବା।
ହଁ,
ଆଉ ଆମେ ଆଜି ଯାଉଛୁ ବହୁତ ବଡ଼ ଆଶ୍ରମ, ବଳିଆ ବାବାଙ୍କ ଆଶ୍ରମକୁ। ବଳିଆ ବାବା ଆଶ୍ରମ କତିରେ ପାର୍ଟି ଆମର ପଡ଼ିବ, ଆମେ ସେଠିକି ଯାଉଛୁ। ତେଲଙ୍ଗା ପୀଠ, ବଳିଆ ବାବା ଆଶ୍ରମ, ନୂଆଗଡ଼ ବଳିଆ। ଆପଣମାନେ ଜାଣିଥିବେ ତ ବଳିଆ ବାବାଙ୍କ ଆଶ୍ରମ।
ଆଶ୍ରମ
ଆଉ ବଳିଆ ବାବାଙ୍କର ମାନେ ତାଙ୍କର ଯୋଉ
ପାର୍ଟି ଗୋଟେ ଥିଲା ସଚିଦାନନ୍ଦ, ସେଇଠି ଆଖଡ଼ା ହଉଥିଲା,
ସଚିଦାନନ୍ଦ ପାର୍ଟି ଥିଲା। ବଳିଆ ବାବା କେତେ ବଡ଼ ଲୋକ ବି ଆପଣମାନେ ଜାଣିଥିବେ। ଯଦି ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ ତାହେଲେ ଆମେ ମଠ ଯିବୁ, ବଳିଆ ବାବାଙ୍କ ଆଶ୍ରମକୁ ଯିବୁ, ଯାଇକି ବୁଲିକି ଟିକେ ଆସିବୁ। ଆପଣମାନେ ଯିଏ ଦେଖିବାକୁ ଚାହୁଁଛନ୍ତି ବଳିଆ ବାବାଙ୍କ ଆଶ୍ରମ କମେଣ୍ଟ ଦ୍ୱାରା ଜଣେଇବେ। ଆମ ଯାତ୍ରା ଦୁର୍ଗା ମନ୍ଦିର ଟିମ୍ ସାରା ଯାଉଛନ୍ତି ବଳିଆ ବାବାଙ୍କ ଆଶ୍ରମ କତିକି, ତେଲଙ୍ଗା ପୀଠ, ନୂଆଗଡ଼। ଆପଣମାନେ ଆସନ୍ତୁ। ଆଜି ଆମର ଫାଷ୍ଟ ନାଇଟ୍ ଯାତ୍ରା, କାନ୍ଦନା ଲୁହ ସରିଯିବ। ଟିକେଟ କାଟନ୍ତୁ, ଧମାଧମ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଯାତ୍ରା ଦୁର୍ଗା ମନ୍ଦିର ପରିବାରର କେମିତି ଯାତ୍ରା କରୁଛନ୍ତି ଟିମ୍ ସାରା ସମସ୍ତେ। ଆପଣଙ୍କ ମାନଙ୍କ ଆଶୀର୍ବାଦରୁ ଟିମ୍ ଆମର ଆହୁରି ଆଗେଇ ଚାଲିବ। ଆମେ ଦୁହେଁ, ଆମ ସହିତ ଆମ ଟିମ୍ ସାରା ସମସ୍ତେ ଯାଉଛୁ ଆପଣଙ୍କ ଅଞ୍ଚଳକୁ।
ଜଡ଼ିତ ଅଛି।
ମୁଁ ରହିଲି, ମୁଁ ଆପଣଙ୍କର ଦୁଃଖ ସୁଖର ସାଥୀ କୁନୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।